ଜାନୁଆରୀରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ତିନିଟିକିଆ ଟି-20 ଓ ତିନିଟିକିଆ ଦିନିକିଆ ମ୍ୟାଚ୍ ଖେଳିବ। ଜାନୁଆରୀ 3 ତାରିଖରେ ପ୍ରଥମେ ଟି-20 ମ୍ୟାଚ୍ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 5 ତାରିଖରେ ଏବଂ ତୃତୀୟ ଟି-20 ମ୍ୟାଚ୍ ଜାନୁଆରୀ 7 ତାରିଖରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଟି-20 ମ୍ୟାଚ୍ ପରେ ଭାରତ ଦିନିକିଆ ମ୍ୟାଚ୍ ଖେଳିବ। ପ୍ରଥମ ଦିନିକିଆ ଗୌହାଟୀରେ ଜାନୁଆରୀ 10 ତାରିଖରେ ଖେଳାଯିବ। ସେହିପରି ଦ୍ୱିତୀୟ ଦିନିକିଆ ଜାନୁଆରୀ 21 ତାରିଖରେ ରାୟପୁରରେ ଖେଳାଯିବ ଏବଂ ତୃତୀୟ ଦିନିକିଆ ଜାନୁଆରୀ 24 ତାରିଖରେ ଇନ୍ଦୋରରେ ଖେଳାଯିବ। ତେବେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ନେଇ ଭାରତୀୟ ସ୍କ୍ୱାଡ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ବୋର୍ଡର ନୂତନ ଚୟନ କମିଟି ଗଠନ ହୋଇନଥିବା ବେଳେ ବରଖାସ୍ତ ହୋଇଥିବା ତଥା ଚେତନ ଶର୍ମାଙ୍କ ଚୟନ କମିଟି ହିଁ ଶ୍ରୀଲଙ୍କା ବିପକ୍ଷରେ ଦଳ ଘୋଷଣା କରିବେ। ବୋର୍ଡର ନୂତନ ଚୟନ କମିଟି ଗଠନ ହୋଇନଥିବା ବେଳେ ବରଖାସ୍ତ ହୋଇଥିବା ତଥା ଚେତନ ଶର୍ମାଙ୍କ ଚୟନ କମିଟି ହିଁ ଶ୍ରୀଲଙ୍କା ବିପକ୍ଷରେ ଦଳ ଘୋଷଣା କରିବେ। ସେପଟେ ଅଧିନାୟକ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଲାଗିଥିବା ଆଘାତ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ତେଣୁ ତାଙ୍କ ବଦଳରେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।